ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେହଟା 2 ଦିନ ହେଲାଣି ମୋତେ ଜମା ଭଲ ଲାଗୁନି। ତ ପୁରା ଥଣ୍ଡାକୁ ଇଆଡ଼େ ପେଟ ଗରମ ହେଇଯାଉଛି। ଆଉ ମେଡ଼ିକାଲ ବି ଯାଇନି। ହେଲେ ମୁଣ୍ଡଟା ବି ବୁଲଉଛି। ମୁଣ୍ଡରେ ତେଲ ମାରିଛି। ତେଲ ସବୁଦିନ ଲଗାଏନି, ମାନେ ମୁଣ୍ଡ ସଫା କରିସାରିଲା ପରେ ତେଲ ଲଗାଏନି। ସେଥିପାଇଁ ବୋଧେ ମୋତେ ଲାଗେ କି ମୁଣ୍ଡ ସେଥିପାଇଁ ବୋଧେ ବୁଲଉଛି। ତେଲ ଦେଲା ପରେ ଟିକେ ରିଲାକ୍ସ ଲାଗେ, ସେଥିପାଇଁ ମୁଣ୍ଡରେ ଟିକେ ତେଲ ଦେଇଦେଇଛି। ଆଉ ଟିକେ ଭଲ ଲାଗୁନି। ଥଣ୍ଡା, ଖରା ଦିନରେ ଥଣ୍ଡା ଧରିଲେ ପୁରା ଗୋଡ଼ ହାତ ବିନ୍ଧା ହୁଏ। ତ ସେଇଟା 3-4 ଦିନ ହେଲାଣି ତାକୁ ମୁଁ ବତୁରେଇକି ଗଜା କରିଥିଲି। ଇଏ କିନ୍ତୁ ଖାଇବି କହିଲେ ଆଉ କରିକି ଆଉ ସେ ବି ମୁଁ ଦେଇପାରିଲିନି, ସେ ବି ନିଜେ କରିକି ଆଉ ତାଙ୍କୁ ବି ଦେହ ଟିକେ ଭଲ ନାହିଁ। ତ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ତ ଚାଲନ୍ତୁ, ଏବେ ତାକୁ ଟିକେ କାକୁଡ଼ିଟା କାଟିଦିଏ। ତ କାଟିକି ରେଡ଼ି କରିଦେଇଥାଏ, କାହିଁକିନା ଅଲରେଡ଼ି 5ଟା 10-15 ହେଇଗଲାଣି। ସାଙ୍ଗେ ସାଙ୍ଗେ ଫଟାଫଟ କାଟିକି କରିଦେଇଥାଏ, ଆସିଲେ ଖାଇବେ ଧୁଆ ଧୁଇ ହେଇକି। ଚାଲନ୍ତୁ, କଟାକଟି ଷ୍ଟାର୍ଟ କରିବା ଆଉ ରେଡ଼ି କରିବା। ସବୁଦିନ ସାର୍ କହୁଛନ୍ତି ଏଇଟା ବନେଇକି ଦଉନ ବୋଲି। ଦେଖନ୍ତୁ, ଆଜି ଟିକେ ଉଠି ପଡ଼ିଲି, ଦେହଟା ଟିକେ ଭଲ ନାହିଁ, ହେଲେ ବି ଉଠିଯାଇଛି ଏବେ ଟିକେ। ତ ସାର୍ଙ୍କ ପାଇଁ ବନେଇକି ରେଡ଼ି କରିଦେଇଥାଏ। ସେମାନେ ଆସିଲା ବେଳକୁ 5:30 ବେଳକୁ ତାଙ୍କୁ ଭୋକ ଲାଗୁଥାଏ, ତ ସେଥିପାଇଁ ବନେଇକି ରଖିଥାଏ। ତ ଚାଲନ୍ତୁ ବନେଇବା। ଦେଖନ୍ତୁ, କାକୁଡ଼ି, ବିଲାତି ଆଉ ନଡ଼ିଆ, ପିଆଜ ଛୋଟ ଛୋଟ କରି କାଟି ଦେଇଛି, ପୁରା ଚପ୍ କରିଦେଇଛି। ଆଉ ଟିକେ ଲେମ୍ବୁ ଦେବା, କାହିଁକିନା ଲେମ୍ବୁଟା ଭଲ ଲାଗିବ, ଟିକେ ହାଲକା ଚଟପଟା ରହିଲେ ଭଲ ଲାଗିବ। କଞ୍ଚା ଲଙ୍କା ବି କାଟିକି ପକେଇଛି, ଦେଖନ୍ତୁ କଞ୍ଚା ଲଙ୍କା। ଚଣା ମସଲାଟା ଖରା ଦିନରେ ଖାଇବା ପାଇଁ ଟିକେ ଚଟପଟା ଭଲ ଲାଗେ। ତାହେଲେ ଟିକେ ଲେମ୍ବୁ ପକେଇଦେବା। ତାପରେ ଟିକେ ଚାଟ୍ ମସଲା ପକାଇଦେବା, ଟିକେ ଟେଷ୍ଟି ଭଲ ଲାଗିବ ଚାଟ୍ ମସଲାର। ତାପରେ ଆମେ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ବିଟ ଲୁଣ ଦେବା, କିଛି ସାଧା ଲୁଣ ଦେବା ଆମର। ଟିକେ ଜିରା ଗୁଣ୍ଡ ଦେବା, ଭଜା ଜିରା ମୁଁ କାଲି ଭାଜିଥିଲି, ଗ୍ରାଇଣ୍ଡିଙ୍ଗ କରି ରଖିଛି, ଡବାରେ ବି ରଖିନି। ହାଲକା ଦେବା, ବାସ୍ ହେଇଗଲା। ଏବେ ତାକୁ ଗୋଳେଇବା ଚଣା ସହିତ। ଏବେ ଚଣାଟାକୁ ଟିକେ ଦେଇଦେବା, କାହିଁକିନା ଚଣା ଟିକେ ଖରାପ ହେଇଯିବ ରଖିଦେଲେ। ଏବେ ସବୁ ଗୋଳେଇ ଦେଉଛି, ଦେଖନ୍ତୁ। ମାର୍କେଟ ଭଳିଆ ବନିଗଲା। ମାର୍କେଟରେ ଟିକେ ଟିକେ 10 ଟଙ୍କା। ଯେହେତୁ ସମସ୍ତେ ତ ମେହନତ କରନ୍ତି, କାହିଁକିନା ବତୁରେଇବେ, ତାକୁ ଗଜା କରିବେ, ତାପରେ ସବୁ ଜିନିଷର ତ ରେଟ୍ ବି ଅଛି। ଛୋଟ ଛୋଟ ଦାନାରେ ଟିକେ ଅଳ୍ପ ଅଳ୍ପ 10 ଟଙ୍କା ଲେଖା, କିନ୍ତୁ ଭଲ ଲାଗେ, ଟେଷ୍ଟ ଲାଗେ। ସେମାନେ ଏଠି ଆଉ ଟିକେ ସିଝା ବାଦାମଟା ଦେଇଥାନ୍ତି ଏଇଠି। ତ ଦେଖିବା କେମିତି ଲାଗୁଛି ଟେଷ୍ଟ କରି। ସାର୍ଙ୍କୁ ଏଇଟା ସରପ୍ରାଇଜ୍ ରହିଲା। ସବୁଦିନ କୁହନ୍ତି, ଟମାଟୋ ଭଲସେ କାଟିନି ମୁଁ, ସବୁଦିନ କୁହନ୍ତି, ଆଜି ପୁରା କରିଦେଲି, ଖୁସି ହେଇଯିବେ। ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ ଅଛି, ଆସିକି ପହଞ୍ଚିଯିବେ। ଦେଖନ୍ତୁ କେତେ ସୁନ୍ଦର ବାସ୍ନା। ମୁଁ ଏଠି ଟିକେ ଧଣିଆ ପତ୍ର ପକାଇଦିଏ। ଧଣିଆ ପତ୍ରଟା ମୁଁ ଚପ୍ କରିନି। ଦେଖନ୍ତୁ, ଧନିଆ ପତ୍ରଟା ବି ଚପ୍ କରିଦେଲି। ଆଉ ଥରେ ଭଲ ଭାବରେ ଗୋଳେଇଦେବା। ଧନିଆ ପତ୍ର ପକାଇଲେ ଟିକେ ସ୍ମେଲଟା ବଢ଼ିଆ ଆସେ, ପାଟିକୁ ବି ଭଲ ଲାଗେ ଆଉ ସ୍ମେଲଟା ବହୁତ ବଢ଼ିଆ ଆସେ। ବଢ଼ିଆ ସ୍ମେଲ୍ ଆସୁଛି। ପିଆଜ, ନଡ଼ିଆ, କାକୁଡ଼ି, ଚଣା, ମାନେ ବିଲାତି, ଆଉ କ'ଣ ପକାଇଲି, ଲୁଣ ଆଉ ଚାଟ୍ ମସଲା ପକାଇକି ତାକୁ ଗୋଳେଇଛି, ଆଉ ଧନିଆ ପତ୍ର। ପୁରା ବଜାର ପରିକା ଆମର ରେଡ଼ି ହେଇଗଲା ଚଣା ମସଲା। ଦେଖନ୍ତୁ କେତେ ଦେଖିବା ପାଇଁ ବି ସୁନ୍ଦର ଲାଗୁଛି, ଖାଇବାରେ ବି ମଜା, ପୁରା ଚଟାପଟ ଚଟପଟା, ଚଟାପଟ କହୁଛି, ଚଟପଟା। ହାତରେ ଗୋଳେଇଛି, ଚାମଚରେ ଗୋଳେଇଥିଲେ ନା, ହାତରେ ଗୋଳେଇଛି। ଆଉ ଲେମ୍ବୁଟା ପାଇଁ ଆଉ ଟେଷ୍ଟି ଲାଗିବ। ଲେମ୍ବୁଟା ଖଟା ଖଟା ଟିକେ ଚଟପଟାର ଲେମ୍ବୁ। ତ ଚାଲନ୍ତୁ, ସାର୍ ଆସିଲେ ଖାଇଲେ କ'ଣ କହିବେ ଦେଖିବା। ଏକା ଏକା କ'ଣ ଖାଉଛ? ହାଁ, ଏକା ଏକା ଆସିକି କ'ଣ ଖାଇଦେଉଛ? କାହାକୁ? ଏତେ ଆଉ ଖୁଆଉନି, ଏକା ଆଗେ ଖାଇ ତ ସାରେ। ଦେଖିଲ, ତାକୁ ସବୁ ଜିନିଷଟା ବାନ୍ତି ଲାଗେ।
ତାକୁ ଚୁପି ଦେଲି।
ଆଉ ଦେଖିଲ ଝିଅ, ଏ ଦେଖ, ପାଣି ଆଣିଦେଉଛି ତମକୁ।
ଜଲ୍ଦି ପାଣି ଆଣ।
କେମିତି ଲାଗୁଛି? ଦୋକାନ ପରିକା ଲାଗୁଛି ନା ଦୋକାନଠୁ କମ୍? ହେଁ?
Thank you.
କୋଉ ଭଳିଆ ଲାଗୁଛି?
ଭଲ ଅଛି।
ହଁ, ମାନେ ଦୋକାନ ପରିକା ଲାଗୁନି?
ଦୋକାନ ଭଳିଆ ଲାଗୁନି।
ଲାଗୁନି ନା?
ଘର ଯେମିତି ଘର ଭଳିଆ ଲାଗିବ ନା।
ଓହୋ, ସେମିତି ଦୋକାନ ଫେଲର ହେଲାନି ତାହେଲେ। ଧନ, ଟାଟା କରିଦିଅ ଆମର।
ଦୋକାନରେ ଭଲ ଲାଗେ।
ଦୋକାନରେ ତ ସେ ଆଳୁ ସିଝା ଟିକେ, ଚିନାବାଦାମ ଟିକେ ଦେଇ ଦେଇଥାନ୍ତି। ମୁଁ ଚାଖିଥିଲି, ବଢ଼ିଆ ଲାଗୁଥିଲା। ଖଟା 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 ଖଟା, ଏଇଟା ତ ମଜା ଲାଗେ।
ତମେ କଣ ଖାଇବ?
ସେ କ୍ଷୀର ବିସ୍କୁଟ ଖାଇବ, ତାର ଗିନାରେ ଗୋଳା ହେଇସାରିଛି। ମୁଁ ଆମର ଟାଟା କରିଦେଲ, କହିଲ ଟାଟା, ନେକ୍ସଟ ବ୍ଲଗ୍ରେ ଦେଖା ହେବା କହିଦେଲ ଟିକେ।
ଭଲ ଖାଇସାରିଲେ ଜିମ୍ ଯିବା।
ଆଉ ଜିମ୍ ଯିବ, ଖାଇସାରିଲ, ଜଲ୍ଦି ଜଲ୍ଦି ଟାଟା କରିଦିଅ, ଟାଟା କରିଦିଅ। ବାପ ଝିଅକୁ ବହୁତ କଷ୍ଟ ଟାଟା କହିବା ପାଇଁ। ହଉ, ଆମେ ଏବେ ରଖୁଛୁ, ଟାଟା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।